ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀରେ। ମୁଁ ଆଜି ଆପଣମାନଙ୍କୁ କଦଳୀ ବରାର ରେସିପି କହିବି। ଆପଣ କେମିତି କଦଳୀ ବରା ଅତି ସହଜ ଆଉ ସରଳରେ ବହୁତ କମ୍ ସମୟ ଭିତରେ ବନେଇ ପାରିବେ। ଦେଖନ୍ତୁ, ମୁଁ କଦଳୀକୁ ସିଝେଇ ରଖିଦେଇଛି। ସେଥିରେ ଆପଣ ଗୋଟେ ଫାଳ ଆଳୁ ଆଡ଼୍ କରିପାରିବେ, ସ୍କିପ୍ ବି କରିପାରିବେ, ସେଇଟା ଅପସନାଲ୍। ଛୋଟ ଛୋଟ ପିଆଜ କାଟି ରଖିଦେଇଛି, ଧନିଆ ପତ୍ର, ଆପଣ କଞ୍ଚା ଲଙ୍କା ବି ପକାଇ ପାରିବେ। ଆପଣ ଯଦି ରାଗ ଚାହୁଁଛନ୍ତି, ଯଦି ବିନା ସାଧାରେ ଚାହୁଁଛନ୍ତି, କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଏବେ ଏଥିରେ ଆମେ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇବା, 2 ଚାମଚ ବେସନ। ତାକୁ ଭଲ ଭାବେ ଗୋଳେଇ ନେବା। ସେଥିରେ ଆମେ ପାଣି ଆଡ଼୍ କରିବାନି, ଆମକୁ ଟିକେ ଶୁଖିଲା ଶୁଖିଲା ବନେଇବାର ଅଛି, କାରଣ ଆମେ ସେଟା ଛାଣିବା। ଯଦି ବେଶୀ ପତଳା ହେଇଯିବ ତ ଛାଣି ହେବନି, ଖୋଲିଯିବ। ତେଣୁ ଆମେ ଶୁଖିଲା ଶୁଖିଲା ତାକୁ ଚକଡ଼ିକି ରଖିବା। ଏବେ ଆମେ ତାକୁ ଗୋଲ ଗୋଲ ସେପ୍ ଦେଇଦେବା। ଦେଖନ୍ତୁ, ଏମିତି ସେପ୍ ବନେଇକି ଆମେ ତାକୁ ରଖିଦେବା। ଦେଖନ୍ତୁ, ମୁଁ ତାକୁ ଗୋଟେ ପ୍ଲେଟ୍ରେ ରଖିଦେଇଛି। ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ କରିପାରିବେ, କିନ୍ତୁ ଏମିତି ବନେଇକି ରଖିଦେଲେ ଆପଣଙ୍କୁ ଛାଣିଲା ବେଳେ ସୁବିଧା ହେବ। ଦେଖନ୍ତୁ, ମୁଁ କଡ଼େଇରେ ଏବେ ତେଲ ନେଇଯାଇଛି। ଏବେ ସେଥିରେ ଆମେ ସେ ବରାକୁ ପକାଇଦେବା। ଏବେ ଆମେ ବରା ଗୁଡ଼ିକୁ ଓଲଟେଇ ଦେବା। ଗୋଟେ ପଟ ହେଇ ଆସିଲାଣି, ଆମେ ଆର ପଟଟାକୁ ବି ଓଲଟେଇ ଦେବା। ଦେଖନ୍ତୁ, ବରା ହେଇଗଲାଣି। ଏବେ ଆମେ ତାକୁ ବାହାରକୁ ବାହାର କରିନେବା। ଦେଖନ୍ତୁ, ମୋ ବରା ଏବେ ପ୍ରସ୍ତୁତ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ଧନ୍ୟବାଦ।